କେନ୍ଦ୍ରୀୟ ଶ୍ରମିକ ସଂଗଠନ ଗୁଡ଼ିକ ପକ୍ଷରୁ ତଥା କର୍ମଚାରୀ ଫେଡେରେସନ ଗୁଡ଼ିକ ପକ୍ଷରୁ ସାରା ଭାରତବର୍ଷରେ 12 ଦଫା ଦାବି ନେଇ, ଯେଉଁ ଦାବି ଭିତରେ ଆପଣଙ୍କର MSP ଅଛି, କୃଷକମାନଙ୍କର MSP, ଦରଦାମ ବୃଦ୍ଧି, ସ୍କିମ୍ ୱାର୍କର୍ସମାନଙ୍କୁ ଶ୍ରମିକ ମାନ୍ୟତା ଦେବା, ପେନ୍ସନ୍, ପୁରୁଣା ପେନ୍ସନ୍କୁ ପ୍ରଚଳନ କରାଇବା ଏବଂ ତା ସହିତ ବ୍ୟାଙ୍କ, ବୀମା ଏସବୁ ଯେଉଁ ଘରୋଇକରଣ ପାଇଁ ଚାଲିଛି ତାକୁ ବନ୍ଦ କରିବା, ଏସବୁ ଦାବି ନେଇ ସାରା ଭାରତବର୍ଷରେ ଆଜି ଶ୍ରମିକ ଶ୍ରେଣୀ ଓହ୍ଲେଇଛନ୍ତି। ଯେଉଁ ପୁରୁଣା ଶ୍ରମ ଆଇନ ଥିଲା ତାକୁ ଯେଉଁ ସଂଶୋଧନ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଛି, ସେ ଯେଉଁ 4ଟା ଶ୍ରମ କୋଡ଼୍ ଅଣାଯାଇଛି ତାକୁ ବାତିଲ କରିବା, ଏସବୁ ଦାବି ନେଇକିନି ଭାରତବର୍ଷରେ ଶ୍ରମିକମାନେ ଏକଜୁଟ ହେଇଛନ୍ତି ଏବଂ 28, 29 2 ଦିନ ଧରି ସାଧାରଣ ଧର୍ମଘଟରେ ରାସ୍ତା ଉପରକୁ ଓହ୍ଲେଇଛନ୍ତି। ଯେଉଁଭଳି ଭାବରେ ମୋଦି ସରକାର ଆସିଲା ପରେ ଆପଣମାନେ ଦେଖୁଥିବେ ବିମୁଦ୍ରୀକରଣ ହେଲା, GST ହେଲା ଏବଂ ଯେଉଁଭଳି ଭାବରେ ଆମର ଦେଶର ଟଙ୍କାକୁ ବାହାରକୁ ନେଇକିନି ଯେଉଁ ବିଭିନ୍ନ ବ୍ୟାଙ୍କରେ ରଖାଯାଇଛି ଏବଂ ଆମର ବ୍ୟାଙ୍କକୁ ଲୁଟ୍ କରିକି ଅନେକ ଲୋକ ବାହାରକୁ ପଳାୟନ କରିଛନ୍ତି, ସେସବୁ ଆସିଲା ନାହିଁ। କହିଥିଲେ କଳା ମୁଦ୍ରାକୁ ଫେରାଇ ଆଣିବେ, ଲୋକଙ୍କ ଭିତରେ ଦେବେ ଏବଂ 15 ଲକ୍ଷ ଟଙ୍କା କରି ବିଭିନ୍ନ ବ୍ୟାଙ୍କ ଖାତାରେ ଜମା କରିବେ, 2 କୋଟି ବେକାରଙ୍କୁ ଚାକିରି ଦେବେ। କିନ୍ତୁ କରୋନା କାଳରେ 10 କୋଟି ଯୁବକ ଚାକିରି ହରାଇଲେ ଏବଂ କରୋନାରେ ଯେଉଁ ଅବସ୍ଥା ସୃଷ୍ଟି ହେଲା ଲୋକଙ୍କ ଭିତରେ ଏବଂ ଦରଦାମ ଯେଉଁଭଳି ହୁ ହୁ ହେଇ ବଢ଼ୁଛି, ଏବେ ଆପଣମାନେ ଦେଖୁଥିବେ ପେଟ୍ରୋଲ ଡିଜେଲ 100 ପାର କରିବାକୁ ବସିଲାଣି। ଏ ଅବସ୍ଥା ସୃଷ୍ଟି ହେଇଥିବା ବେଳେ ଭାରତବର୍ଷରେ ଶ୍ରମିକମାନେ ଏ ଆନ୍ଦୋଳନକୁ ଓହ୍ଲେଇଛନ୍ତି 12 ଦଫା ଦାବି ନେଇ। ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ।